ଜୟ ଜଗନ୍ନାଥ ସାଙ୍ଗମାନେ, welcome to my YouTube channel. ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ ଆର ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, କାଲି ରାତିରେ ବର୍ଷା ହେଉଥିଲା। ଏତିକି ଜୋରେ ହିଁ ବର୍ଷା ହେଉଥିଲା, ୟାଠୁ ଟିକେ ଜୋରେ ବର୍ଷା ହେଉଥିଲା। କିନ୍ତୁ ଆଜି ଯାଏ ବି ରାତି ସାରା ଏତିକିରେ ବର୍ଷା, ଏତେବେଳେ ବି ବର୍ଷା ଛାଡ଼ି ନାହିଁ, କିନ୍ତୁ ବର୍ଷା ପଡ଼ୁଛି। ଜଣାପଡ଼ୁନି ଭିଡ଼ିଓଟି। ମୋତେ ସକାଳୁ ସକାଳୁ ସବୁ କାମ ମୁଁ ସାରି ସାରିଲିଣି, ମୋ ରୋଷେଇ ବି ସରିଲାଣି। ମା ବି ଆଜି ସକାଳୁ ଗାଧୋଇ ସାରିଲେଣି ଆଉ ସେ ବି ଏବେ ଗାଧଉଛନ୍ତି। ମୋ ରୋଷେଇ କାମ ସବୁ ସରିଲାଣି। ସିଏ ଆସିଲେ ବାସ୍ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଆପଣ ଆମେ ଖାଇଲା ପରେ ମୁଁ ଆପଣଙ୍କ କଥା ହେବି। ମୋର ଆକ୍ଚୁଆଲି ରୋଷେଇ ସରି ସାରିଥିଲା। ତାପରେ ଏଇଭଳିଆ ପାଗ, ମାନେ ବର୍ଷା ପାଗ ଦେଖିନା ଇଚ୍ଛା ହେଲା ଟିକେ ପକୁଡ଼ି ଖାଇବା ପାଇଁ। ଆମେ ଖାଉଥିଲୁ। ଏପଟେ ତିଆରି ହେଉଛି ପକୁଡ଼ି ଆଉ ଏପଟେ ଛାଣିକି ଥୋଇଛି। ଆଉ ଏପଟେ ଆମେ ଦୁଇ ଜଣ ଯାକ ବୋଧେ ଖାଇସାରିନା, ଅଧେ ଅଧେ ଖାଇସାରିଲେଣି, ମାନେ ତିନି ଥର ଆଣିକି ଖାଇସାରିନା, ତିନି ଭାରି ପଇସା। ଆମେ ଖାଇସାରିନା, ଏବେ ଏତିକି ଅଛି, ଏଇତିକ ଲାଷ୍ଟ, ଏତିକ ବାପା ଆଉ ମା।
ନିଅ, ତମ କେତେ ଟଙ୍କା ହେଲା ପକୁଡ଼ି ପଇସା?
ହଁ ବା, ମୁଁ ବେପାରୀ ନିକି?
କେତେ ଟଙ୍କା ହେଲା?
ଦିଅ, ସାହସ ଅଛି ଯଦି ସତ ସତ ଦେଇକି ଦେଖ।
ଏ ତମ ପକୁଡ଼ି ହେଇଛି, ଯେତେ ଟଙ୍କା ହେଇଥିବ ତମେ ତମର ରଖିଦବ, ଏଇଥର ତମ ଟିପ୍ସ, ଠିକ୍ ଅଛି?
ଆଁ, ମୁଁ କିଛି ବୁଝିପାରିଲିନି ତମେ କ'ଣ କହିଲ।
ଆକ୍ଚୁଆଲି ମୁଁ କ'ଣ କହିବାର କଥା କି ତମର ଯେତେ ଟଙ୍କା ହେଇଛି ହେଇଥିବ, ଆଉ ଯାହା ରହିଲା ସେସବୁ ତମ ଟିପ୍ସ।
ମୁଁ କିନ୍ତୁ ତମକୁ ଦାନ କରୁଛି। ମୁଁ ଦୁଃଖୀ, ମୁଁ ଲୋକଙ୍କ ମୁହଁ ଦେଖିଲେ ସହିପାରେ ନାହିଁ। କାହା ପଇସା ସିଏ?
ମୋର।
କ'ଣ କରିବା ପାଇଁ ରଖିଛ?
ଅନଲାଇନ୍ ଗୋଟେ ମଗେଇଥିଲି, ପ୍ୟାଣ୍ଟ ଆସିଛି, ପ୍ୟାଣ୍ଟ ଆଉ ଜୋତାଟେ।
ହୁଁ।
2000। ଅନଲାଇନ୍ ବାଲାକୁ ୱେଟ୍ କରିଛି, ସେ ଆସୁ। ହାତ ଟେକି ଥୋଇଲୁ ଏଇଠି।
ଏପଟେ ସେ ଆଜି ନେଲ୍ ପଲିସ୍ ଲଗେଇ ଦେଉଛନ୍ତି। ଡବଲ ଦିଅ ନାହିଁ, ସେ ଇଏ ହେଇଯିବ।
ବଜୁଛୁ ତ ଟିକେ କଥା ହେବା ପାଇଁ। ତୁ ତ ଖୋଡ଼ ହେଇକି ହାତଟା ପଡ଼ିଥିଲା, ମୁଁ ତ ସୁନ୍ଦର କଲି, ତୁ ଏତେ ଗପୁଛୁ କାଇଁ?
ମୁଁ କହିଲି ଡବଲ ଦିଅ ନାହିଁ। ସେ କ'ଣ ଗୋଟେ ନେଲ୍ ପଲିସ୍ରେ ଷ୍ଟାଇଲ୍ କରିବେ। ସେ କରିସାରିଲା ପରେ ମୁଁ ଦେଖାଉଛି। ଦେଖନ୍ତୁ, ସେ ମୋ ହାତରେ କେମିତି ନେଲ୍ ପଲିସ୍ ଲଗେଇଛି, ତା ହାତ କେମିତି, ଛାଡ଼ ଛାଡ଼, କ'ଣ କହିବି, କେମିତି କରିଦେଇଛି। ସେ ଗୋଡ଼ଟା ଚଳିବ, ଠିକ୍ ଅଛି। ହାତଟା ମାନେ ମୋ ହାତଟା ପୁରା ଖରାପ କରିଥିଲେ। ଗୋଟେ ଦିନ କିଛି ଡିଜାଇନ୍ କରି ବାସ୍ ଖାଲି ନେଲ୍ ପଲିସ୍ଟା ସେ ଚଳିବ। ଇଏ କି ଷ୍ଟାଇଲ୍?
ବଙ୍ଗାଳୀ ଷ୍ଟାଇଲ୍।
ଏବେ ସାଙ୍ଗମାନେ ଟାଇମ୍ ହେଇସାରିଲାଣି 9ଟା, ଆଉ ଭିଡ଼ିଓଟା ମୁଁ ଏବେ ହିଁ ଷ୍ଟାର୍ଟ କରୁଛି। କାରଣ ମୁଁ ଟିକେ ଶୋଇଥିଲି, ମୋ ଦେହ ଭଲ ନଥିଲା, ଆଉ ଲେଟ୍ରେ ବି ମୁଁ ଆଜି ଟିକେ ରୋଷେଇ କଲି। ଏପଟେ ମୋ ରୋଷେଇ ଏବେ ଜଷ୍ଟ ହିଁ ସରିଲା। ଏପଟେ ମାଆଙ୍କ ପାଇଁ ମାଣ୍ଡିଆ ତାତି ଯାଉଛି, ଆଉ ଏପଟେ ଡାଲି, ଭାତ, ଆଉ ଏପଟେ ଆଳୁ ସୋୟାବିନ୍ କଷା।
ହଁ, ମଝିରେ ଇପି କରିଥିଲି, ଇପି ଆମେ ସମସ୍ତେ ଖାଇଥିଲୁ। ତାପରେ ପୁଣି କଲି ଉପମା ଆଉ ଏପଟେ ରୁଟି। ସବୁ କଲା ପରେ ଏବେ ହିଁ ଜଷ୍ଟ ମୋ କାମ ସରିଲା। ଆଉ ଏବେ ହିଁ ଉପମାଟା ସେମାନେ ସମସ୍ତେ ଖାଇବେ। ମୁଁ ନେଇକି ଯାଉଛି, ସେମାନେ ସମସ୍ତଙ୍କୁ ଦେବି।
ବାପାଙ୍କ ଟେବୁଲ ପାଖରେ ଠିଆ ହେଲି।
ଏପଟେ ମାନେ ସବୁ ପାଠ ପଢ଼ୁଛନ୍ତି।
ଅପମାନ ମୋତେ ଠାକୁରଟି କଥା କୁହ ଠାରୁଥାଇ କଥାଟା ମୁଁ କହିଲି। କେତେ ସମୟ ଠିଆ ହୋଇ ରହିଲୁ? ବାପା କହିଲେ, କ'ଣ କହିବା ପାଇଁ ଆସିଛ ନା କୁହନା। ସାହସ କରି ମୁଁ ହଠାତ୍ କହିଲି, ଖୁଦିରାମ ଫାଶୀ ବେଳକୁ ତମେ ଯାଅନା? ବାପା କହିଲେ, ଆଉ ଟିକେ ଯିବି। ତାର ଜବାବ ଆମ ପାଖରେ ନଥିଲା। ବାପା ଆମ ମୁଣ୍ଡରେ ହାତ ବୁଲେଇ ଦେଇ କହିଲେ, ମୁଁ ଯିବି ନାହିଁ।
ଏଇ ଟିକେ ରହିଯାଉନ, ଖାଇଦବ।
କ'ଣଟା?
ଉପମା।
ରହିଥା, ସରିଲା। କହିଲା ଯିବି। ବାପା ଭାରି ଗମ୍ଭୀର ଦେଖାଯାଉଥାନ୍ତି। ସେ ଅଧିକାଂଶ ଦିନ
ଖାଇସାରିଲା ପରେ ତାପରେ କିଛି ସମୟ ପରେ ଭାତ ସମସ୍ତେ ଖାଇ ନେଇଥିଲୁ। ଯଦି ଆଜିର ଭିଡ଼ିଓଟି ମୋର ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।